ଆଜି ହଟିପାରେ ଡାକ୍ତର ଆନ୍ଦୋଳନ। ଡାକ୍ତରଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଆଲୋଚନା ପାଇଁ ଓମ୍ସାକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଧର୍ମଘଟ ପ୍ରତ୍ୟାହାର କରିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ବରିଷ୍ଠ ନେତୃବୃନ୍ଦଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆମନ୍ତ୍ରଣ କରାଯାଇଛି। ବିଭିନ୍ନ ବିଭାଗ ପକ୍ଷରୁ ଓମ୍ସା ରାଜ୍ୟ ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ପ୍ରଧାନଙ୍କୁ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ହେବାକୁ ଥିବା ଏ ବୈଠକରେ ଯୋଗ ଦେବାକୁ ଡକାଯାଇଛି। ଡାକ୍ତର ସଂଘ ପକ୍ଷରୁ କରାଯାଇଥିବା 10 ଦଫା ଦାବି ଉପରେ ଏ ବୈଠକରେ ବିସ୍ତୃତ ଆଲୋଚନା ହେବ। ଡାକ୍ତରମାନଙ୍କୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଧର୍ମଘଟ ପ୍ରତ୍ୟାହାର କରିବାକୁ ଏବଂ ସ୍ୱାସ୍ଥ୍ୟସେବାକୁ ପୂର୍ବପରି ସ୍ୱାଭାବିକ କରିବାକୁ ନିବେଦନ କରାଯାଇଛି। ଓମ୍ସାର ଦୀର୍ଘ ଦିନରୁ ପଡ଼ି ରହିଥିବା ଏକାଧିକ ଦାବିକୁ ସହମତି ଭିତ୍ତିରେ ସମାଧାନ କରିବା ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରମାନଙ୍କର ପ୍ରକୃତ ସମସ୍ୟାଗୁଡ଼ିକର ବିଚାର କରି ଲୋକମାନେ ଯେପରି ବିନା ବାଧାରେ ଜରୁରୀକାଳୀନ ସେବା, ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ସମାଧାନର ପନ୍ଥା ବାହାର କରିବାକୁ ବେଶ୍ ଆଗ୍ରହୀ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ସ୍ୱଚ୍ଛ ବଦଳି ନୀତି, କ୍ୟାଡର ପୁନର୍ଗଠନ, ପଦୋନ୍ନତି ଭଳି 10 ଦଫା ଦାବିରେ ଆନ୍ଦୋଳନ କରୁଛି ଓମ୍ସା। ଫଳରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ସରକାରୀ ଡାକ୍ତରଖାନାରେ ରୋଗୀମାନେ ଚିକିତ୍ସା ସେବା ନ ପାଇ ହଇରାଣ ହେଉଛନ୍ତି। ଆଜିର ହାଇ ପ୍ରୋଫାଇଲ୍ ବୈଠକର ନିଷ୍କର୍ଷ ଉପରେ ସମସ୍ତଙ୍କ ନଜର ଅଛି।
ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଆନ୍ଦୋଳନରତ ଡାକ୍ତରମାନଙ୍କ ସହିତ 11ଟା 30 ମିନିଟ୍ରେ ଆଲୋଚନା କରିବେ। ସେଥିପାଇଁ ଓମ୍ସାର ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି। ସେମାନେ ରୋଗୀ ସେବାକୁ ନିରବଚ୍ଛିନ୍ନ ରଖି ଆଲୋଚନାରେ ଭାଗ ନେବା ପାଇଁ ସରକାରଙ୍କ ତରଫରୁ ଅପିଲ କରାଯାଇଛି।